Hello, hello, hello dear student, welcome to home tuition. ଏବେ ଆମେ ପିଲାମାନେ 50 କୋଶ୍ଚିନ୍ ପିଲା ଡିସ୍କସନ୍ କରିବା ପିଲାମାନେ। କେତେ କୋଶ୍ଚିନ୍ ପିଲାମାନେ? 50 କୋଶ୍ଚିନ୍ ବା 50 କୋଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ, ଯେଉଁ ସାଇନ୍ସରୁ ଆସୁଛି ପିଲାମାନେ। ଓକେ, 50 କୋଶ୍ଚିନ୍ ପିଲାମାନେ 10 ମିନିଟ୍ରେ ପିଲାମାନେ କୋଶ୍ଚିନ୍ଟା ହେଇଯିବ ପିଲାମାନେ। Okay, question number 1। Question number 1 ଦେଇଛି ପିଲାମାନେ, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ ପିଲାମାନେ? କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ ପିଲାମାନେ? କ'ଣ ହେଇଯିବ କେଉଁ ପିଲାମାନେ? ଜଳ ବରଫ ହେବା ରାସାୟନିକ ପରିବର୍ତ୍ତନ ହେବ ନାହିଁ ପିଲାମାନେ, ଏଇଟା ହେବ ପିଲାମାନେ ଭୌତିକ ପରିବର୍ତ୍ତନ। କ୍ୱେଶ୍ଚିନ୍ ନମ୍ବର 2ରେ ଦେଇଛି ପିଲାମାନେ, କେଉଁଟିକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟ ବ୍ୟବହାର କରାଯାଏ କୋ ପିଲାମାନେ? ସିଲଭର କ୍ଲୋରାଇଡ୍ ଓ ପିଲାମାନେ ସିଲଭର ବ୍ରୋମାଇଡ୍ କୋ ପିଲାମାନେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଓକେ, କେଉଁଟିକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ କୋ ପିଲାମାନେ? ସିଲଭର କ୍ଲୋରାଇଡ୍ ଓ ସିଲଭର ବ୍ରୋମାଇଡ୍ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 ହେଉଛି ପିଲାମାନେ, କେଉଁ ଧାତୁ ବାମ୍ଫ ସହ ପ୍ରତିକ୍ରିୟା କରେ ନାହିଁ କୋ ପିଲାମାନେ? ଲେଡ୍। ଲେଡ୍ ପିଲାମାନେ ବାମ୍ଫ ସହିତ ପ୍ରତିକ୍ରିୟା କରେ ନାହିଁ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 4। 4ରେ ଦେଇଛି ପିଲାମାନେ, କେତେକ ଦ୍ରବଣରେ ଥିବା ଯୌଗିକ ସଂକେତ ଦ୍ରବଣର pH ଯୋଡ଼ା ଯୋଡ଼ା କରି ଦିଆଯାଇଛି, ସେଥିମଧ୍ୟରୁ ଭୁଲ ଯୋଡ଼ାଟି କ'ଣ ପିଲାମାନେ? ଦେଖ ପିଲାମାନେ, ସୋଡ଼ିୟମ୍ କାର୍ବୋନେଟ୍ ଏଇଟା ଠିକ୍ ଅଛି ପିଲାମାନେ, 7ରୁ ଅଧିକ ହେବ। ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ପିଲାମାନେ 7ରୁ ଅଧିକ ହେବ ପିଲାମାନେ, ଯେଉଁ ସୋଡ଼ାଟା। ତାର ଏଇଠି ଏସିଟିକ୍ ଏସିଡ୍ ଦେଇଛି ପିଲାମାନେ, 7ରୁ କମ୍, ଏଇଟା ମଧ୍ୟ ଠିକ୍ ଅଛି ପିଲାମାନେ। ସୋଡ଼ିୟମ୍ ସଲଫେଟ୍ 7ରୁ ଅଧିକ ନା ପିଲାମାନେ, ସୋଡ଼ିୟମ୍ ସଲଫେଟ୍ ପିଲାମାନେ 7ରୁ କମ୍ ହେବ ପିଲାମାନେ। ଓକେ, ଏଇଟା ପାଇଁ ରଙ୍ଗ ଆନ୍ସର୍ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ କେତେ? କ୍ୱେଶ୍ଚିନ୍ ନମ୍ବର ଯିବା ପିଲାମାନେ ଏବେ 4, 5। କେଉଁ ଧାତୁ ଗୁଡ଼ିକ ନିମ୍ନ ସାନ୍ଦ୍ରତା ବିଶିଷ୍ଟ ଓ ଛୁରୀରେ କାଟି ହେବ ପିଲାମାନେ? କାହାକୁ ପିଲା ଆମେ ଛୁରୀରେ କାଟିବା ପିଲାମାନେ? ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମକୁ ପିଲା ଆମେ ଛୁରୀରେ କାଟି ପାରିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 6। ସୁନା ଏବଂ ଡ୍ୟାସ୍ ହେଇଛି ପିଲାମାନେ, ସୁନା ଏବଂ ଡ୍ୟାସ୍ ନମନୀୟତା ଗୁଣ ସର୍ବାଧିକ ପାଇଁ ରୂପା। ସୁନା ଏବଂ ଡ୍ୟାସ୍ ନମନୀୟତା ଗୁଣ ସର୍ବାଧିକ ହେବ ପିଲାମାନେ କୁହ? ରୂପାର ପିଲା ନମନୀୟତା ଗୁଣ ସର୍ବାଧିକ ହେବ ପିଲାମାନେ। ନିମ୍ନୋକ୍ତ କେଉଁଟି କମ୍ ପ୍ରତିକ୍ରିୟାଶୀଳ ଧାତୁ ନୁହେଁ ପିଲାମାନେ? କେଉଁଟି କମ୍ ପ୍ରତିକ୍ରିୟାଶୀଳ ଧାତୁ ନୁହେଁ ପିଲାମାନେ? କ'ଣ ପିଲାମାନେ? ଦସ୍ତା। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 8। 8 ଦେଇଛି ପିଲାମାନେ, ଗୋଟିଏ ବସ୍ତୁ ଏକ ସମତଳ ଦର୍ପଣ ଆଡ଼କୁ 2 ସେଣ୍ଟିମିଟର ବେଗରେ ଗତି କରୁଥିଲେ ପ୍ରତିବିମ୍ବଟି କେତେ ବେଗରେ ଗତି କରିବ ପିଲାମାନେ? କେତେ ବେଗରେ ଗତି କରିବ କୁହ ପିଲାମାନେ? 4 ମିଟର ପର ସେକେଣ୍ଡ ପିଲାମାନେ ଗତି କରିବ ପିଲାମାନେ, ଏହା 2 ଗୁଣା ହେଇଯିବ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 9। 9ରେ ଦେଇଛି ପିଲାମାନେ, ଗୋଟିଏ ଅତି ଉଚ୍ଚ ଘରର ପ୍ରତିବିମ୍ବ କେଉଁ ଦର୍ପଣରେ ପୂର୍ଣ୍ଣ ମାତ୍ରାରେ ସୃଷ୍ଟି ହେବା ସହଜ ହେବ ପିଲାମାନେ? କ'ଣ ହେବ କୁହ ପିଲାମାନେ? ଉତ୍ତଲ। କ୍ୱେଶ୍ଚିନ୍ ନମ୍ବର 10। 10 ଦେଇଛି ପିଲାମାନେ, ଲେନ୍ସରେ ଆଲୋକର ଅଭିସରଣ କିମ୍ବା ଅପସାରଣ ମାତ୍ରାକୁ କ'ଣ କୁହାଯାଏ ପିଲାମାନେ? ଲେନ୍ସର ଆଲୋକର ଅଭିସରଣ କିମ୍ବା ଅପସାରଣ ମାତ୍ରାକୁ କ'ଣ କୁହାଯାଏ ପିଲାମାନେ? ଲେନ୍ସର ପାୱାର କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 11। ଉଭୟ ସମୀପ ଓ ଦୂରଦୃଷ୍ଟି ଥିବା ବ୍ୟକ୍ତି କେଉଁ ଲେନ୍ସର ଚଷମା ବ୍ୟବହାର କରନ୍ତି କୋ ପିଲାମାନେ? ଡି ଫୋକସି। କ'ଣ ପିଲାମାନେ? ଡି ଫୋକସିର ଗ୍ଲାସ୍ ୟୁଜ୍ କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 12। ସକାଳର ସୂର୍ଯ୍ୟ ଲାଲ ଦେଖାଯିବା କେଉଁ ଆଲୋକୀୟ ଘଟଣା ଯୋଗୁଁ ସମ୍ଭବ ହୋଇଥାଏ କୋ ପିଲାମାନେ? ବିଚ୍ଛୁରଣ ଯୋଗୁଁ ସମ୍ଭବ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 13। 13 ଦେଇଛି ପିଲାମାନେ, କେତେକ କାର୍ବନ ଯୌଗିକ ଓ ସେମାନଙ୍କ ଗଳନାଙ୍କକୁ ଯୋଡ଼ା ଯୋଡ଼ା କରି ଦିଆଯାଇଛି, ସେଥିମଧ୍ୟରୁ ଭୁଲ ଯୋଡ଼ାଟି କ'ଣ ପିଲାମାନେ? ଦେଖ ପିଲାମାନେ, ଇଥାନଲ ହେବା ପାଇଁ 351 କେଲଭିନ୍, ଏଇଟା ରଙ୍ଗ ଆନ୍ସର୍ ହେଇଯିବ ପିଲାମାନେ। ଏସିଟିକ୍ ଏସିଡ୍ ପାଇଁ 290 କେଲଭିନ୍ ଠିକ୍ ଅଛି ପିଲାମାନେ। କ୍ଲୋରୋଫର୍ମର କ'ଣ ପିଲାମାନେ? 290 କେଲଭିନ୍ ହେଇଯିବ। ମିଥେନ୍ର କେତେ ହେଇଯିବ ପିଲାମାନେ? 90 କେଲଭିନ୍ ହେଇଯିବ ପିଲାମାନେ, ଠିକ୍ ଅଛି। କିନ୍ତୁ ଇଥାନଲ 351 କେଲଭିନ୍ ହେବ ନାହିଁ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 14। କେଉଁଟି ସହସଂଯୁଜ୍ୟ ଯୌଗିକ ପିଲାମାନେ କୁହ? ହାଇଡ୍ରୋଜେନ୍ ସଲଫାଇଡ୍ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 15। 15 ଦେଇଛି ପିଲାମାନେ, ନିମ୍ନୋକ୍ତ କେଉଁ ହାଲୋଜେନ୍ ଗୁଡ଼ିକ ସହ ପ୍ରତିସ୍ଥାପନ ପ୍ରତିକ୍ରିୟା କରେ ପିଲାମାନେ? ଆଲକେନ୍। କ'ଣ ପିଲାମାନେ? ଆଲକେନ୍। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 16। 16 ଦେଇଛି ପିଲାମାନେ, ନ୍ୟୁଲାଣ୍ଡଙ୍କ ଅନୁସାରେ ପ୍ରକୃତରେ କେତୋଟି ମୌଳିକ ଅଛି ପିଲାମାନେ? କେତୋଟି ମୌଳିକ ଅଛି କ'ଣ ପାଇଁ? 56ଟି ପିଲାମାନେ। ଓକେ, 56ଟି ମୌଳିକ ଅଛି, 65 9 ପିଲାମାନେ, 63 ମଧ୍ୟ ହେବ ନାହିଁ, 30 ମଧ୍ୟ ହେବ ନାହିଁ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 17। 17 ଦେଇଛି ପିଲାମାନେ, ନିମ୍ନୋକ୍ତ କେଉଁ ପରମାଣୁ କ୍ରମାଙ୍କ ଥିବା ମୌଳିକ ମ୍ୟାଗ୍ନେସିୟମ୍ ଥିବା ଗ୍ରୁପରେ ରହିବ ପିଲାମାନେ? ଦେଖ ପିଲାମାନେ, 4 ଓ 19 ପରମାଣୁ କ୍ରମାଙ୍କ ଥିବା ମୌଳିକ ମ୍ୟାଗ୍ନେସିୟମ୍ ଥିବା ଗ୍ରୁପରେ ରହିପାରିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 18। ବିଦ୍ୟୁତ ବଲ୍ବର ସୂତ୍ର ଫିଲାମେଣ୍ଟ ରୂପେ କେଉଁ ଧାତୁକୁ ବ୍ୟବହାର କରାଯାଇଥାଏ ପିଲାମାନେ? ଟଙ୍ଗଷ୍ଟନ। ଟଙ୍ଗଷ୍ଟନକୁ ପିଲାମାନେ ଆମେ ଫିଲାମେଣ୍ଟ ରୂପରେ ବ୍ୟବହାର କରିପାରିବା ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର ପିଲାମାନେ ଦେଇଛି ପିଲାମାନେ 20।
20 ଦେଇଛି ପିଲାମାନେ, ନିମ୍ନୋକ୍ତ କେଉଁ ସଂଯୋଗର ସମତୁଲ୍ୟ ପ୍ରତିରୋଧ 4 ଓମ୍ ହେବ ପିଲାମାନେ? ତ ପିଲାମାନେ, କାହାର ପିଲାମାନେ 4 ଓମ୍ ହେବ ପିଲାମାନେ? କୁହ ପିଲାମାନେ, 6 କ'ଣ ଅଛି କୁହ ପିଲାମାନେ? 6 ଓମ୍, 6 ଓମ୍, 6 ଓମ୍ ଓ 6 ଓମ୍ର ପିଲାମାନେ ପ୍ରତିରୋଧ କେତେ ହେଇଯିବ କୁହ ପିଲାମାନେ? 4 ଓମ୍ ହେଇଯିବ ପିଲାମାନେ। ଏବେ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 21, ଯଦି ଆମେ 100 ଓମ୍ ପ୍ରତିରୋଧକୁ ଏକ 20 ଭୋଲ୍ଟ ବ୍ୟାଟେରୀ ସହ ସଂଯୋଗ କଲେ, ତାହା ମଧ୍ୟ ଏକ ସେକେଣ୍ଡରେ ଡ୍ୟାସ୍ଟି ଇଲେକ୍ଟ୍ରନ୍ ପ୍ରବାହିତ ହେବ ପିଲାମାନେ। କେତୋଟି ଇଲେକ୍ଟ୍ରନ୍ ପ୍ରବାହିତ ହେବ ପିଲାମାନେ? 1.25 into 10 to power 17 electron ପ୍ରବାହିତ ହେବ। କ୍ୱେଶ୍ଚିନ୍ ନମ୍ବର 22, 22ରେ ଦେଇଛି ପିଲାମାନେ, ଏକ ପରିବାହୀରେ ପଶ୍ଚିମରୁ ପୂର୍ବକୁ ବିଦ୍ୟୁତ ପ୍ରବାହ ହେଉଥିଲେ ଏହାର 1 ମିଟର ଉପରେ ଚୁମ୍ବକ କ୍ଷେତ୍ର ଦିଗ କେଉଁ ଆଡ଼କୁ ହେବ କୁହ ପିଲାମାନେ? ଉତ୍ତରରୁ ଦକ୍ଷିଣ ଆଡ଼କୁ ହେବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 23, 23 ଦେଇଛି ପିଲାମାନେ, ଫ୍ଲେମିଂଙ୍କ ବାମହସ୍ତ ନିୟମରେ ମଧ୍ୟମା ଆଙ୍ଗୁଳି କାହାର ଦିଗ ସୂଚାଏ କୁହ ପିଲାମାନେ? ଫ୍ଲେମିଂଙ୍କ ବାମହସ୍ତ ନିୟମରେ ମଧ୍ୟମା ଆଙ୍ଗୁଳି କାହାର ଦିଗ ସୂଚାଏ ପିଲାମାନେ? କାହାର ଦିଗ ସୂଚାଏ କୁହ ପିଲାମାନେ? ବିଦ୍ୟୁତ ପ୍ରବାହ ଦିଗ ସୂଚାଇଥାଏ। ଗୋଟିଏ ବୃତ୍ତାକାର ତାରକୁଣ୍ଡଳୀର ବ୍ୟାସାର୍ଦ୍ଧକୁ ଅଧା କଲେ, ଗୋଟିଏ ବୃତ୍ତାକାର ତାରକୁଣ୍ଡଳୀର ବ୍ୟାସାର୍ଦ୍ଧକୁ ଅଧା କରିବା ପିଲାମାନେ, ତେବେ ବିଦ୍ୟୁତ ପ୍ରବାହ ଜନିତ ଚୁମ୍ବକୀୟ କ୍ଷେତ୍ରର ପରିମାଣ ପୂର୍ବ ତୁଳନାରେ କେତେ ଗୁଣ ହେବ ପିଲାମାନେ? କେତେ ଗୁଣ ହେବ ପିଲାମାନେ? 2 ଗୁଣ ହୋଇଯିବ। କ୍ୱେଶ୍ଚିନ୍ ନମ୍ବର 25, 25 ଦେଇଛି ପିଲାମାନେ, ଆଉ 220 ଭୋଲ୍ଟ 5 ଏମ୍ପିୟର ରେଟିଂ ବିଶିଷ୍ଟ ଏକ ଗୃହ ବିଦ୍ୟୁତ ପରିପଥରେ 2 କିଲୋ ୱାଟ୍ର ଏକ ବିଦ୍ୟୁତ ଚୁଲା ଲଗାଇଲେ କ'ଣ ହେବ ପିଲାମାନେ? କ'ଣ ହେବ କୁହ ପିଲାମାନେ? ଅଧିକ ବିଦ୍ୟୁତ, ଦେଖ ପିଲାମାନେ, ଅଧିକ ବିଦ୍ୟୁତ ପ୍ରବାହ ହେତୁ ଫ୍ୟୁଜ୍ ତରଳି ଯାଇ ବିଦ୍ୟୁତ ପ୍ରବାହ ବିଚ୍ଛିନ୍ନ ହୋଇଯିବ ପିଲାମାନେ। 25 କ୍ୱେଶ୍ଚିନ୍ ପିଲାମାନେ ଭୌତିକ ବିଜ୍ଞାନ ସରିଯାଇଛି ପିଲାମାନେ। ଏବେ ଯିବା ପିଲାମାନେ ଆମେ 25 କ୍ୱେଶ୍ଚିନ୍ ପିଲାମାନେ, ଜୀବ ବିଜ୍ଞାନ ପିଲାମାନେ 25 କ୍ୱେଶ୍ଚିନ୍ କରିବା ପିଲାମାନେ। କେତେ କେତେ ପିଲାମାନେ? 25 କ୍ୱେଶ୍ଚିନ୍ ପିଲାମାନେ। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 26, ଆଲୋକ ଶ୍ଳେଷଣରେ କେଉଁଟିରୁ ଅମ୍ଳଜାନ ଅଣୁ ନିଷ୍କାସିତ ହୁଏ ପିଲାମାନେ? ଜଳରୁ ପିଲାମାନେ, ଜଳରୁ ପିଲାମାନେ ଅମ୍ଳଜାନ ଅଣୁ ନିଷ୍କାସିତ ହେବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 27, କେଉଁ ଜୁଆତି ଅସମ୍ଭିତ ହେବ କୁହ ପିଲାମାନେ? ଖାଦ୍ୟ ନଳୀ ପିଲାମାନେ ଗ୍ଲଟିସ୍, ଏଇଟା ପିଲାମାନେ ରଙ୍ଗ ଆନ୍ସର୍ ହେଇଯିବ ପିଲାମାନେ। କ୍ଷୁଦ୍ରାନ୍ତ ପିଲାମାନେ ଇଲିୟମ୍ ଠିକ୍ ଅଛି ପିଲାମାନେ। ବୃହଦନ୍ତ୍ରରେ ମଳାଶୟ ଅଛି ପିଲାମାନେ, ଠିକ୍ ଅଛି। ପାକସ୍ଥଳୀରେ ପିଲାମାନେ ପାଇଲୋରିକ୍ ଷ୍ଟୋମାକ୍ ପିଲାମାନେ, ଏଇଟା ମଧ୍ୟ ଠିକ୍ ଅଛି। ତ ଖାଦ୍ୟ ନଳୀ ପିଲାମାନେ ଗ୍ଲଟିସ୍ ହେବନି ପିଲାମାନେ, ଗଲେଟ୍ ହେବ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 28, 28 ଦେଇଛି ପିଲାମାନେ, ମଲାଙ୍ଗ ଠାରେ କ'ଣ ପିଲାମାନେ? ମଲାଙ୍ଗ ଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ ପିଲାମାନେ? କେଉଁ ପ୍ରକାର? ପରଜୀବୀୟ ପିଲାମାନେ। କ'ଣ ପିଲାମାନେ? ପରଜୀବୀୟ। କ୍ୱେଶ୍ଚିନ୍ ନମ୍ବର 29, ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥା ଦେଖାଯାଏ ନାହିଁ ପିଲାମାନେ? ପ୍ରଶ୍ୱାସ ଅବସ୍ଥାରେ ପିଲାମାନେ ଦେଖ ପିଲାମାନେ, ଅନ୍ତଃପଞ୍ଜରା ମାଂସପେଶୀ ସଂକୋଚନ ଦେଖାଯାଏ ପିଲାମାନେ। ଉଦରୀୟ ମାଂସପେଶୀର ଶିଥିଳନ ମଧ୍ୟ ଦେଖାଯାଇଥାଏ। ବକ୍ଷ ଗହ୍ୱର ବୃଦ୍ଧି ପିଲାମାନେ 20%, ଏହା ମଧ୍ୟ ହୋଇଥାଏ। କିନ୍ତୁ ପିଲାମାନେ ଅନ୍ତଃପଞ୍ଜରା ମାଂସପେଶୀ ଶିଥିଳନ କେବେ ହେବ ନାହିଁ ପିଲାମାନେ। ଓକେ, ଏଇଟା ଠିକ୍ ଆନ୍ସର୍ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 30, 30 ଦେଇଛି ପିଲାମାନେ ଦେଖ, ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୋଇଥାଏ ପିଲାମାନେ? ମାଇଟୋକଣ୍ଡ୍ରିଆ ଦ୍ୱାରା ପିଲାମାନେ ସମ୍ପାଦିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 31, 31 ଦେଇଛି ପିଲାମାନେ, କେଉଁଟି ଦ୍ୱାରା ମୂଲଜ ଚାପ ମପାଯାଇ ପାରିବ ପିଲାମାନେ? ମୂଲଜ ଚାପ ପିଲାମାନେ କାହା ଦ୍ୱାରା ମପାଯାଏ କୁହ ପିଲାମାନେ? ମାନୋମିଟର ଦ୍ୱାରା ମପାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 32, ଜଳ ମୂଳରୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରିଥାଏ ପିଲାମାନେ? ବିସରଣ ପ୍ରକ୍ରିୟା ଦ୍ୱାରା ପିଲାମାନେ ଜାଇଲେମ୍ ଭିତରକୁ ପ୍ରବେଶ କରିଥାଏ। କ୍ୱେଶ୍ଚିନ୍ ନମ୍ବର 33, ବୃକ୍କୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର, ଏହାର ନାମ କ'ଣ ପିଲାମାନେ? ଏହାର ନାମ ପିଲାମାନେ Bowman capsule. Okay, question number 34, 34ରେ ଦେଇଛି ପିଲାମାନେ, ଗୋଟିଏ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହ ସମାନ୍ତର ଭାବରେ ରଖାଯାଇ ତାହାର ବୃଦ୍ଧି ଅନୁଧ୍ୟାନ କରାଗଲା। ଏଠାରେ କାହିଁକି କାଣ୍ଡ ଉର୍ଦ୍ଧ୍ୱମୁଖୀ ହେଲା କୁହ ପିଲାମାନେ? କାଣ୍ଡ ତଳ ଅଂଶରେ ହରମୋନର ସାନ୍ଦ୍ରତା ଅଧିକ ହୋଇଥାଏ, ତେବେ ଏଠାରେ ବୃଦ୍ଧି ଅଧିକ ହେଲା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 36, 35 ପିଲାମାନେ, ସରି, ମସ୍ତିଷ୍କ ସବୁଠାରୁ ବଡ଼ ଅଂଶଟି କ'ଣ ହେବ କୁହ ପିଲାମାନେ? ମସ୍ତିଷ୍କ ସବୁଠାରୁ ବଡ଼ ଅଂଶଟି କ'ଣ ହେବ ପିଲାମାନେ? ପ୍ରମସ୍ତିଷ୍କ ପିଲାମାନେ ବଡ଼ ଅଂଶ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 36, ଅତ୍ୟଧିକ ଶୁଷ୍କ ବା ଥଣ୍ଡା ଅବସ୍ଥାକୁ ଏମିବା କେଉଁ ଅବସ୍ଥାରେ ଅତିକ୍ରାନ୍ତ କରେ ପିଲାମାନେ? କୋଷ୍ଠିକା। ଓକେ, କୋଷ୍ଠିକା ଅବସ୍ଥାରେ ଅତିକ୍ରାନ୍ତ କରିଥାଏ। କ୍ୱେଶ୍ଚିନ୍ ନମ୍ବର 37, ସମବିଭାଜନର କେଉଁ ଅବସ୍ଥାରେ, ସମବିଭାଜନର ପିଲାମାନେ କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି ପିଲାମାନେ? ମଧ୍ୟାବସ୍ଥାରେ ପିଲାମାନେ।
Question number 38, ସ୍ତ୍ରୀ ଜନିତ ସରି ସ୍ତ୍ରୀ ଜନନତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ ପିଲାମାନେ? ଡିମ୍ବବାହୀ ନଳୀରେ ସମାୟନ ଘଟିଥାଏ। କ୍ୱେଶ୍ଚିନ୍ ନମ୍ବର 39, ଡିମ୍ବାଣୁ ସହ କେଉଁ ଗୁଣସୂତ୍ର ବା ଶୁକ୍ରାଣୁର ମିଳନ ହେଲେ ପୁତ୍ର ସନ୍ତାନ ଜାତ ହୁଏ? କାହା ପାଇଁ? ୱାଇର। ଓକେ, ଡିମ୍ବାଣୁ ସହ କେଉଁ ଗୁଣସୂତ୍ର ଥିବା ଶୁକ୍ରାଣୁର ମିଳନ ହେଲେ ପୁତ୍ର ସନ୍ତାନ ଜାତ ହୋଇଥାଏ? ୱାଇ। ଓକେ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 40, କେଉଁ ଶୃଙ୍ଖଳରୁ RNA ଏବଂ DNA ତିଆରି ହୋଇଛି ପିଲାମାନେ? କେଉଁ ଶୃଙ୍ଖଳରୁ RNA ଏବଂ DNA ତିଆରି ହୋଇଛି ପିଲାମାନେ? ନ୍ୟୁକ୍ଲିଓଟାଇଡ୍। ନ୍ୟୁକ୍ଲିଓଟାଇଡ୍ରୁ ପିଲାମାନେ RNA ଏବଂ DNA ତିଆରି ହୋଇଛି। କ୍ୱେଶ୍ଚିନ୍ ନମ୍ବର 41, ସୌର ସେଲରେ ସୌର ଶକ୍ତିର ସିଧାସଳଖ ବିନିଯୋଗ ବିଦ୍ୟୁତ ବିଭ୍ରାନ୍ତ ସୃଷ୍ଟି କରେ, ଏହି ପଦ୍ଧତିକୁ କ'ଣ କୁହାଯାଏ? ଏହି ପଦ୍ଧତିକୁ ବିଦ୍ୟୁତ ବିଭ୍ରାନ୍ତର ପ୍ରଭାବ କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 42, 42ରେ ଦେଇଛି ପିଲାମାନେ, ସୌର ସେଲରେ ଏନ୍ ପ୍ରକାର ସିଲିକନକୁ କେଉଁ ପ୍ରକାର ସିଲିକନ ଉପରେ ଚପାଇ ରଖାଯାଇଥାଏ ପିଲାମାନେ? କାହା ଉପରେ ରଖାଯାଏ ପିଲାମାନେ? ଅକ୍ସିଜେନ୍। ଓକେ, କେଉଁ ପ୍ରକାର ସିଲିକନ ନା ପି ପ୍ରକାର ସିଲିକନ ପିଲାମାନେ, ରଙ୍ଗ ହେଇଯିବ ପିଲାମାନେ ଓ ଏନ୍ ପ୍ରକାର ପି ପ୍ରକାର ସିଲିକନ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 43, ସିଲିକନ ସ୍ଫଟିକରେ କେଉଁଟିକୁ ମିଶାଇ ଏନ୍ ପ୍ରକାର ସିଲିକନ ପ୍ରସ୍ତୁତ କରାଯାଏ କୋ ପିଲାମାନେ? ଆମେ ପିଲାମାନେ କୋବାଲ୍ଟକୁ ମିଶାଇ ପିଲାମାନେ ଏନ୍ ପ୍ରକାର ସିଲିକନ ପ୍ରସ୍ତୁତ କରିପାରିବା। କ୍ୱେଶ୍ଚିନ୍ ନମ୍ବର 44, 44ରେ ଦେଇଛି ପିଲାମାନେ, କେଉଁଟି ସୌର ଶକ୍ତି ଦ୍ୱାରା ପରିଚାଳିତ ଏବଂ ଆତ୍ମନିୟନ୍ତ୍ରଣକ୍ଷମ ଏ ପ୍ରାକୃତିକ ସଂସ୍ଥା ପିଲାମାନେ? ଏକ ପ୍ରାକୃତିକ ସଂସ୍ଥା କ'ଣ ହେଇଯିବ କୋ ପିଲାମାନେ? ଜୀବମଣ୍ଡଳ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 45, ଖାଦ୍ୟ ଶୃଙ୍ଖଳାର ଗତି ସବୁ ସମୟରେ କେଉଁ ପ୍ରକାର ହୋଇଥାଏ ପିଲାମାନେ? କେଉଁ ପ୍ରକାର ହୋଇଥାଏ କୋ ପିଲାମାନେ? ସରଳରୈଖିକ ଗତି ହିସାବରେ ଥାଏ। କ୍ୱେଶ୍ଚିନ୍ ନମ୍ବର 46, ନିମ୍ନୋକ୍ତ ମଧ୍ୟ କେଉଁଟି ସ୍ୱସ୍ଥାନେ ସରି ପିଲାମାନେ, ନିମ୍ନୋକ୍ତ ମଧ୍ୟ କେଉଁଟି ସ୍ୱସ୍ଥାନେ ସଂରକ୍ଷଣ ଅନ୍ତର୍ଭୁକ୍ତ ନୁହେଁ ପିଲାମାନେ? ଚିଡ଼ିଆଖାନା ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 47, ଓଡ଼ିଶାର କେଉଁଟି ପରିବ୍ରାଜୀ ବିଦେଶୀ ପକ୍ଷୀମାନଙ୍କ ଅଭୟାରଣ୍ୟ ଭାବେ ଖ୍ୟାତ ପିଲାମାନେ? ଚିଲିକା। କ୍ୱେଶ୍ଚିନ୍ ନମ୍ବର 48, 48ରେ ଦେଇଛି ପିଲାମାନେ, ରେଡ୍ ଡାଟା ବୁକ୍ରେ କେଉଁ ରଙ୍ଗର ପୃଷ୍ଠାରେ ଲୁପ୍ତପ୍ରାୟ ଜାତିଙ୍କ ବିଷୟ ଲେଖାଯାଇଛି କୋ ପିଲାମାନେ? ଗୋଲାପୀ। କ'ଣ ପିଲାମାନେ? ଗୋଲାପୀ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 49, 49 ଦେଇଛି ପିଲାମାନେ, କରୋନା ଭୂତାଣୁର କେଉଁଟି ଏକ କୁଣ୍ଡଳୀଯୁକ୍ତ RNA ଦ୍ୱାରା ଗଠିତ ପିଲାମାନେ? କୁହ ଅନୁବଂଶୀୟ ପଦାର୍ଥ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 50, 50 ଦେଇଛି ପିଲାମାନେ, କରୋନା ଭୂତାଣୁ ନିରୂପଣରେ ଏହାର କେଉଁ ଅଂଶର ମୁଖ୍ୟ ଭୂମିକା ରହିଛି କୋ ପିଲାମାନେ? ଏସ୍ ପୁଷ୍ଟିସାର ପିଲାମାନେ। କ'ଣ ପିଲାମାନେ? ଏସ୍ ପୁଷ୍ଟିସାର। ଓକେ, 50 କ୍ୱେଶ୍ଚିନ୍ ପିଲାମାନେ ହେଇସାରିଛି ପିଲାମାନେ। ଆପଣମାନେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏଣ୍ଡ ପିଲାମାନେ ସେୟାର କରିଦେବେ ପିଲାମାନେ। ଓକେ।